ରୁବଲିସ୍ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ବୋଲି। ମୁଁ ତ ବହୁତ ଭଲରେ ଅଛି। ତ ଏବେ ତ ମୁଁ ଗାଧେଇ ପାଧେଇ ଆସିଯାଇଛି। ମୋତେ ବହୁତ ଥଣ୍ଡା ଲାଗୁଛି ଆଉ ଏ ଥଣ୍ଡା ଯେଉଁ ଏତେ ଶୀତ ପଡ଼ିଛି, ସେଥିପାଇଁ ମୋର ମାନେ ମଝିରେ ମଝିରେ ଥଣ୍ଡା ବି ହେଇଯାଉଛି ଆଉ ଜମା ଭଲ ହେଉନି ଥଣ୍ଡା। ଟିକେ ଭଲ ହେଇ ଆସିଲା ବେଳକୁ ପୁଣି ଥଣ୍ଡାରେ ଏମିତି ସବୁ ବହୁତ ଥଣ୍ଡା ପାଣି ଆସୁଛି ନା, ବାସନ ଫାସନ ଧୋଇଦେଲା ବେଳକୁ କି କିଛି ତ ରୋଷେଇ କରିବାକୁ ତ ପଡ଼ିବ, ଆଉ ପରିବା କାଟିବେ, ପରିବା ଧୋଇବେ, ଯାହା ବି ହେଲେ ଦିନ ଯାକ ତ ବହୁତ ପାଣି କାମ କରିବାକୁ ପଡ଼ିଥାଏ ନା। ତ ମୋତେ ଥଣ୍ଡା ହେଇଯାଉଛି। ଆଉ ଏତେ ଥଣ୍ଡା ପଡ଼ିଛି, ମାନେ ବହୁତ ଥଣ୍ଡା। ମୁଁ ଯେତେବେଳେ କଟକରେ, ଏମିତି ତ ଆମର ଗାଁ ପଟେ ତ ବହୁତ ଥଣ୍ଡା ପଡ଼େ, କିନ୍ତୁ କଟକରେ ମୁଁ ଯେତେ ବର୍ଷ ରହିଛି ସେଠି କେବେ ମୁଁ ଥଣ୍ଡା ଫିଲ୍ କରିନି ଏତେ। କଟକରେ କାହିଁକି ମୋତେ ଥଣ୍ଡା ଲାଗେନି, ବ୍ଲାଙ୍କେଟ୍ ବି ବାହାରେନି, ବିଶ୍ୱାସ କରିବେନି। ବ୍ଲାଙ୍କେଟ୍ ଗୋଟେ ବହୁତ ଥଣ୍ଡା ହେଲେ ଗୋଟେ ପତଳା ବ୍ଲାଙ୍କେଟ୍ରେ କାମ ଚଳିଯାଏ, କିନ୍ତୁ ଏଠି ବହୁତ ଥଣ୍ଡା ଲାଗୁଛି ମୋତେ। ଆଉ ଏବେ ଟିକେ ବୋଧେ ସବୁଆଡ଼େ ବହୁତ ପଡ଼ିଛି ଥଣ୍ଡାଟା। ସମସ୍ତେ ଯାହାକୁ ବି ଫୋନ୍ କଲେ କହୁଛନ୍ତି କି ବହୁତ ଥଣ୍ଡା ପଡ଼ିଛି ଆମର ଏଠି। ତ ମୋତେ ବହୁତ ଥଣ୍ଡା ଲାଗୁଛି ଗାଧେଇ ପାଧେଇକି ଆସିକି। ତ ଏବେ ତ ଚାଲିଲି ପୂଜା କରିବି, ତାପରେ ମୁଁ ରୋଷେଇବାସ ଯାହା କରିବି। ଆଉ କିନ୍ତୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଗ, ତାପରେ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗରେ ବି ସେୟାର କରନ୍ତୁ ଭିଡ଼ିଓ ଆଉ କମେଣ୍ଟସରେ ବି ଜଣାନ୍ତୁ ଯେ ଭିଡ଼ିଓ କେମିତି ଲାଗୁଛି। ତ ଚାଲିଲି, ମୁଁ ଏବେ ପୂଜା କରିବି, ତାପରେ ରୋଷେଇବାସ କରିବି। କ'ଣ ରୋଷେଇ କରିଛି ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରିବି। ଦେଖନ୍ତୁ ମୋ ପୁତ୍ରକୁ, ମାମା ଯାହା କ'ଣ
Inspired by Mommy.
ଯାହା ମୁଁ କରିବି ସିଏ ବି ସେୟା କରିବ। କରେଣ୍ଟ ପଳେଇକି ଆସିଲା ପୁଣି। ଏଠି ଚାରିଆଡ଼େ ସବୁ କଲର୍ ଫଲର୍ ଯଦି କରିବୁ ନା, ବ୍ଲାକ୍ ଫ୍ଲାକ୍ ସବୁ ଡ୍ରେସ୍ରେ ଲଗେଇବୁ, ତାପରେ ଖାଇବୁ ମାଡ଼। ଏଇଟା ବ୍ଲାକ୍ କରିସାରିଲା ପରେ ଟିକେ ଶୁଖିବାକୁ ଛାଡ଼ିଦେବୁ, ହେଲା। କ'ଣ କଲାଣି ସିଏ? ହଉ କର। ପୁରା ବ୍ଲାକ୍ କରିସାରିଲେ କିଛି ସମୟ ପାଇଁ ସେ ଶୁଖିଯିବ ସାଙ୍ଗେ ସାଙ୍ଗେ, 5 10 ହଉ ହଉ, କରନ୍ତୁ ଆପଣ।
ଶୁଖିଗଲା ପରେ ଡିଜାଇନ କରିବି।
ତ ମୁଁ ଏବେ ରୋଷେଇ କରିବାକୁ ଆସିଗଲି। ଏଠି ଦେଖନ୍ତୁ, ପ୍ୟାନ୍ ଗରମ ହେଲା ପରେ ମୁଁ 3 ଚାମଚ ପାଖାପାଖି ସୋରିଷ ତେଲ ପକାଇ ଦେଇଛି ଫାଷ୍ଟ। ତ ଫାଷ୍ଟ ଆମେ ଆଳୁ ସବୁ ପକେଇକି ଭାଜି ନେବା। ମୁଁ ଏଠି ଆଳୁକୁ କାଟିକି ରଖିଛି। ତ ଦେଖିପାରୁଥିବେ, ଆଳୁ ଏବେ ଫ୍ରାଏ ହେଇଗଲାଣି। ମୁଁ ତାକୁ ବାହାର କରିନେବି। ଏଇ ତେଲରେ ମୁଁ ଏବେ ଅଳ୍ପ ଟିକେ ଫୁଟଣ ପକେଇ ନେବି। ପଞ୍ଚ ଫୁଟଣ ଯେଉଁ ଆସେ, ତାକୁ ପକେଇ ନେବି। ତାପରେ ପିଆଜ କଟା ପକେଇଦେବି। ଦେଖିପାରୁଥିବେ, ସେପଟେ ମୋର ଭାତ ବି ବସିଛି ଆଉ ପିଆଜ ଭଜା ଚାଲିଛି। ମୁଁ ଆଜି କ'ଣ କରିବି ରେ? ଆଜି ତ ଶୁକ୍ରବାର, ତ ବିଲେଇ ଘରେ ଆଜି ହବ କ'ଣ? ମାଛ ତରକାରୀ। ଆଇଁଷ ବାରିରେ ପୁଣି ବିଲେଇ ବିନା ଆଇଁଷରେ କିଛି ଆଇଟମ୍ କରିବ ନା, ହେଇପାରିବନି।
ତ ଆଜି ହେବ ପାଣିଆଖିଆ ମାଛ। ମୁଁ ସେଦିନ ଆଣିଥିଲି, ବୁଧବାରରୁ ଆଣିକି ରଖିଦେଇଥିଲି। ତ ଆଜି ପାଣିଆଖିଆ ମାଛ କରିବି। ଆଜି ଦେଖନ୍ତୁ, ଏବେ ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି, ଟମାଟର ପକେଇଦେବା। ଏବେ ଏଥିରେ ଟମାଟୋ ସିଝିବାକୁ ଅଳ୍ପ ଟିକେ ଲୁଣ, ତ ଏବେ ଟମାଟୋ ସିଝିବା ପାଇଁ ମୁଁ ଆକୁ ଏବେ 5 ମିନିଟ୍ ଘୋଡ଼େଇ ଦେବି। ସେଠି ଦେଖିପାରୁଥିବେ, ଭାତକୁ ମୁଁ ଏମିତି ସ୍ଲୋରେ ରଖିଛି ଗ୍ୟାସଟାକୁ। ଭାତ ହେଇଗଲା ପରେ ମୁଁ ଏଠି ବନ୍ଧାକୋବି ତରକାରୀ ବସେଇବି। ତ ଏବେ ଟମାଟର ସିଝିଛି ନା ନାହିଁ, ଚାଲନ୍ତୁ ଚେକ୍ କରିଦେବା। ଟମାଟର ସିଝିବାକୁ କେତେ ସମୟ? ପୁଣି ଏବେ ଦେଶୀ ଟମାଟର, ଏଗୁଡ଼ାକ ସିଝିବାକୁ ବେଶୀ ସମୟ ଲାଗିନି। ତ ଦେଖନ୍ତୁ, ପୁରା ସିଝି ଯାଇଛି। ଏବେ ଏଥିରେ ପକେଇବା, ମୁଁ ଏଠି ସୋରିଷ, ଜିରା ଆଉ ରସୁଣକୁ ପେଷ୍ଟ କରିକି ରଖିଛି। ଦେଖିପାରୁଥିବେ, ମୁଁ ତାକୁ ପାଣି ପାଣି କରିକି ବାଟିଛି। ତ ମୁଁ ଏବେ ତାକୁ ପକେଇଦେବି। ଏବେ ଏଥିରେ ପକେଇବା ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର। ତ ଆକୁ ବହୁତ ବେଶୀ ସମୟ କଷିବାନି, ଅଳ୍ପ ସମୟ କଷିବା। ଏଇଟା ଶୁଖିଲା ହେଇଗଲା ପରେ ଆମେ ସେଥିରେ ପାଣି ଦେଇଦେବା। ସମୟ ସୋରିଷ ମସଲାଟା ବେଶୀ ସମୟ କଷିଲେ ସମସ୍ତେ ତ ଜାଣିଥିବେ ପିତା ହେଇଯାଏ ବୋଲି। ତ ଆଉ ଅଳ୍ପ ସମୟ କଷିବି। ଏଇଥିରେ ମୁଁ ଏବେ ଯେତିକି ମୋର ଝୋଳ ଦରକାର, ତାଠୁ ଅଳ୍ପ ଟିକେ ଅଧିକ ପାଣି ଦେବି, ଯେମିତିକି ଫୁଟିଲା ପରେ ମୋର ଯେତିକି ଝୋଳ ଦରକାର ସେତିକି ରହିବ। ତ ଏବେ ଏଥିରେ ଆଡ଼୍ କରିବା ଟେଷ୍ଟ ହିସାବରେ ଲୁଣ। ମୁଁ ଟମାଟର ସିଝେଇଲା ବେଳେ ଅଳ୍ପ ଲୁଣ ପକାଇଥିଲି, ଏବେ ଆଉ ଅଳ୍ପ ଲୁଣ ପକାଇଦେବି। ତ ଏଇଟା ଟିକେ ଫୁଟି ଆସିଲେ ମୁଁ ଏଥିରେ ଆଳୁ ପକାଇଦେବି, ତାପରେ ପୁଣି ମାଛ ପକାଇବି। ତ ଦେଖିପାରୁଥିବେ, ମୋ ତରକାରୀ ବର୍ତ୍ତମାନ ଫୁଟିଲାଣି। ତ ମୁଁ ଏଥିରେ ଭାଜିକି ରଖିଥିବା ଆଳୁ ସବୁକୁ ଦେଇଦେବି। ତାପରେ ଗ୍ୟାସକୁ ସ୍ଲୋ ମିଡ଼ିୟମରେ ରଖିକି ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। 7ରୁ 10 ମିନିଟ୍ ପାଖାପାଖି, 5-7 ମିନିଟ୍ ଘୋଡ଼େଇ ଦେଲେ ସିଝିଯିବ ଆଳୁ। ଦେଖିପାରୁଥିବେ, ଭାତ ବି ଫୁଟିଲାଣି। ଭାତ ଏବେ ହେଇଗଲାଣି, ମୁଁ ତାକୁ ଏବେ ଗାଳି ଦେବି। ଗ୍ୟାସକୁ ବନ୍ଦ କରିଦେବା। ତ ଏବେ ଚାଲନ୍ତୁ ଚେକ୍ କରିଦେବା ଟିକେ। ଆଳୁ 50% ସିଝିଛି। ତାପରେ ମାଛ ପକେଇକି ଆଉ ଅଳ୍ପ ସମୟ ଫୁଟେଇଲା ଭିତରେ ସେ ଆଉ ବାକି 50% ସିଝିଯିବ। ତ ଏବେ ମୁଁ ମାଛ ପକେଇଦେବି। ସେପଟେ ମୁଁ ବନ୍ଧାକୋବି ତରକାରୀ କରିବା ପାଇଁ ଫାଷ୍ଟ ପିଆଜ ତେଲ ପକେଇକି ପିଆଜ ଭାଜି ଦେଉଛି। ତ ଏବେ ଏଥିରେ ମାଛ ପକେଇଦେବା। ମୁଁ ଏଥିରେ ମାଛ ପକେଇଦେବି। ପାଣିଆଖିଆ ମାଛ ତ ଟେଷ୍ଟ, ଯେଉଁମାନେ ଖାଉଥିବେ ସେମାନେ ନିଶ୍ଚିତ ଜାଣିଥିବେ କେତେ ଟେଷ୍ଟି ବୋଲି। ଏତିକି ମାଛ ପକେଇବି ଖାଲି। ତ ସେପଟେ ମୋର ପିଆଜ ଭାଜି ହେଇଗଲାଣି। ସେପଟେ ଏବେ ମସଲା ପକେଇଦେବି ମୁଁ। ଏଟାର ଗ୍ୟାସର ଫ୍ଲେମ୍କୁ ହାଇ କରିକି ମୁଁ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବି। ଆଜି ପୁରା ଭାତ ମୁଁ ଜାଣିଛି କୁନୁ, ଭାତ ପୁରା ଦବେଇକି ଖାଇବି ଆଜି। ପାଣିଆ ଖିଆ ମାଛ ଝୋଳ, ବନ୍ଧାକୋବି ମାଛ ମାନେ ଘାଣ୍ଟ।
ଟିକେ
ଏଁ?
ଆଉ ମୁଁ ବହୁତ ଟିକେ ଭାତ ଖାଇବି।
ତୁ ନ ଖା ଜମା। ଇଏ ଗୋଟେ ପିଲା, ଇଏ ମାଛ ଖାଇବନି, ମଟନ୍ ଖାଇବନି। ନ ଖା, ଶୁଖିଲା ଭାତ ଖା, ଅଣ୍ଡା ଆମଲେଟ୍ ଦେଇ। ସବୁବେଳେ ଖାଲି ଅଣ୍ଡା ଖାଇବ ଆଉ ଚିକେନ୍ ଖାଇବ।
Chicken leg piece, chicken leg piece, chicken leg piece.
ଏବେ ଯେଉଁ ମଟନ୍ କରିଥିଲି ଟିକେ ଖାଇଥିଲା, ଖାଇଲେ ସିନା ଅଭ୍ୟାସ ହବ। ଏ ମାଟା ଗୋଟେ ବିଲେଇ, ଭଉଣୀ ବି ସାନ ବିଲେଇ, ଇଏ ଗୋଟେ ଖାଇବନି।
ମୁଁ ମାଉସୀମାନଙ୍କ ଗୁଣ ନେଇଛି।
କାହା ଗୁଣ ନେଇଛୁ?
ମୋ ମାଉସୀମାନଙ୍କ।
ଓ ଗୁଣ।
ମଝିଆ ମାଉସୀଙ୍କ ଅଣ୍ଡା ଖାଇବା ଗୁଣ, ସାନ ମାଉସୀର ମଟନ ନ ଖାଇବା, ମାଛ ନ ଖାଇବାର ଗୁଣ।
ଗୁଣବନ୍ତ ମାଉସୀ ଗୁଡ଼ା ତ। ତ ଟିକେ ହାଲଚାଲ ଚାଲନ୍ତୁ ବୁଝିଦବା ମାଛ ତରକାରୀର କ'ଣ ହେଇଛି। ୱାଓ, ବଢ଼ିଆ ବାସ୍ନା, ବଢ଼ିଆ ବାସ୍ନା ଲୋ।
ମାଛ ଜଗିଛୁ ସେତେ ମାମା ଖାଇବେନି ଆଉ।
ଆକୁ ଆଉ ଅଳ୍ପ ସମୟ ଏମିତି ଖୋଲାରେ ଫୁଟେଇବା ପାଇଁ ଛାଡ଼ିଦେବା, ଫୁଟିବା ପାଇଁ ଛାଡ଼ିଦେବା।
କଥା ମାଛ ଅଛି।
ଆଉ ଖୋଲାରେ ଏମିତି ଆଉ 5 ମିନିଟ୍ ଫୁଟିଗଲା ପରେ ବାସ୍, ତରକାରୀ ପୁରା ରେଡ଼ି ଆମର। ସେପଟେ ମୁଁ ବନ୍ଧାକୋବି ତରକାରୀ ବି ବସେଇ ଦେଇଛି। ଆଉ ଅଳ୍ପ ସମୟ ପରେ ଆମର ସବୁ ରେଡ଼ି ହେଇଯିବ। ତାପରେ ମୁଁ ଗଙ୍ଗ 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 କରି ଖାଇଦେବି। ତ ମାଛ ତରକାରୀ ଏବେ ପୁରା ରେଡ଼ି। ଗ୍ୟାସ୍ ଅଫ୍ କରିସାରିଲା ପରେ ବି ଅଳ୍ପ ଟିକେ ପାଣି ସବୁବେଳେ ଏମିତି ମାଛ ଆଉ ଆଳୁ ଟାଣି ନିଅନ୍ତି। ତ ଏବେ ଗ୍ୟାସ୍ ଅଫ୍ କରିଦେବା, ବାସ୍ ହେଇଗଲା। ସେପଟେ ଦେଖିପାରୁଥିବେ ବନ୍ଧାକୋବି ତରକାରୀ ବସିଛି, ପାଣି ବାହାରିଲାଣି କେତେ ତାର। ହେଲା କରୁଛୁ?
ଯାତ୍ରା କରୁଛୁ ୟାକୁ।
ହଉ ହଉ, ଛୋଟ ପିଲା ଆଉ କେମିତି କରନ୍ତୁ, କଲେ ସିନା ଶିଖିବୁ। ଏମିତି ଟିକେ ହବ, ଫାଷ୍ଟ ଫାଷ୍ଟ କରୁଛୁ। ଆମେ ଯଦି ନ କରିବା ପୁଣି ଶିଖିବା କେମିତି? କିନ୍ତୁ କରିସାରିଲା ପରେ ଟିକେ ସାହସ କରିକି ଯାଇକି ଆପଣ ଗାଧେଇ ପଡ଼ିବେ।
ବିଲକୁଲ ନୁହେଁ।
ଯାଇକି ଗାଧା, ଗାଧେଇଲେ ଯାଇକି ତତେ ଖାଇବାକୁ ମିଳିବ, ନହେଲେ ମିଳିବନି। ଖାଇବୁନି କହ, ଖାଇବୁ ନା ନାହିଁ? ମନ କାହିଁକି ଦୁଃଖ କରୁଛୁ କହିଲୁ? ଯାହା ହେଇଛି ଭଲ ହେଇଛି। ଛୋଟ ପିଲା କେମିତି କରନ୍ତି କି? କୁନି ପିଲାଟା ତୁ, କଲେ ସିନା ଶିଖିବୁ, ବଡ଼ ଲୋକମାନେ କରିପାରିବେନି।
ତ ମୁଁ ଯେମିତି ବହୁତ ଭଲସେ କରିଦେଉଛି, ଆଉ ବଡ଼ ଲୋକମାନେ କରିପାରିବେନି କହୁଛି।
ହେଁ?
ଯେମିତି ମୁଁ ବହୁତ ଭଲସେ କରୁଛି ତ କହୁଛି ବଡ଼ ଲୋକମାନେ କରିପାରିବେନି।
ସେମିତି କରିକି ତ ଆସ୍ତେ ଆସ୍ତେ ଶିଖିବୁ ନା। ଏକାଥରେ କ'ଣ ଫାଷ୍ଟରୁ କାହାର ଭଲ ହେଇଯିବ କି?
କରିକି କରିକି କଲି କରି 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 ଯାଇକି ଲୋକ ଶିଖନ୍ତି।
ତୋ ଭଳିଆ ପରଫେକ୍ଟ ହୁଅନ୍ତି।
ଆରେ, ମୁଁ କ'ଣ ଛୋଟବେଳୁ ଭଲ କରୁଥିଲି କି? ମୁଁ ବି ଏମିତି, ମୁଁ ତ ଛୋଟବେଳେ ବିଲକୁଲ ବି ଏଗୁଡ଼ା କରୁନଥିଲି। ଗୋଟେ କଥା ଜାଣିଛୁ ନା, ପ୍ରାକ୍ଟିସ୍ ମେକ୍ସ କ'ଣ?
Man perfect. Practice makes a man perfect.
ଜାଣିଛୁ ତ ଆଉ କ'ଣ। ହଉ, କରିସାରିକି ଯା, ଜଲ୍ଦି ଗାଧା, ମୋତେ ବହୁତ ଭୋକ। ଦିଦି କାଇଁ? ସେ କିଛି କହିଲେ ସିନା ସେ।
ମାମା ଦେଖ, ମାମା ଦେଖ, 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 ବୋଲ ନା ଦିଦି, ଦିଦି, ଦିଦି। ଆ ନୋଜ କାଇଁ ଦେଖିଥିଲୁ ମାମା? Nose, nose.
ହସଟା ତାର।
ନୋଜ ଦେଖିଦେଲୁ ଏଇଠି ମା। ହଁ, ଏଇଠି ନୋଜଟା ଦେଖିଲୁ। ହେଡ୍ ଦେଖିଲୁ ମାମା, ହେଡ୍।
ତ ହେଡ୍ କାଇଁ ଦେଖେଇଲୁ? ହେଡ୍ କାଇଁ?
ସବୁ ଦେଖେ।
ଖା ଖା। ଖା।
ନେ, ନେ, ନେ।
ତୁ ଖା।
ଦିଦି, ମୁଁ ଯେତେବେଳେ ଗାଳି କରିବି, ମତେ କହିବ ଯା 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 ଯା, କହିଦେଲୁ ଯା।
ଦେଖ ଦେଖ, ଅକ୍ସିତ ଆସିଲା।
ଦିଦି ହେଲା, ଦିଦି, ଦିଦି, ଦିଦି।
ଦିଦି ଆସିଲା, ଦେଖିଲୁ?
ଦିଦି କାଇଁ? ଦିଦି କାଇଁ?
ଏଇ ଆସିଲାଣି, ଦେଖିବୁ ଯା।
ଦିଦି କାଇଁ? ଦିଦିକୁ ଡାକିଲୁ। ଆ ଆ।
ଦେଖିଲୁ, ଏ ଏ ଲେଖିଦେଲୁ।
ନେ, ପାଠ ପଢ, ନେ।
ସିଏ ଗୋଟେ ଅଣ୍ଡା, ସିଏ ଏତେ ପାଠ ପଢିକି ଏତେ କରି।
ଏଇ ସରସ୍ୱତୀ ପୂଜାରେ ତାକୁ ଇଏ
ଏଇ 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 ଟୁଇଟାକୁ। ଦିଦି କାଇଁ? ଦିଦି କାଇଁ?
मेरा रबर दे दो।
ଅଦିତି, ଏ ଲାଇଟଟା ଆସିଛି ଯୋଉ, ହାଇ କରିଦେଲି ଟିକେ ସମସ୍ତଙ୍କୁ। ଏଇ ସବୁ ଢାଳି ଦେଲା, ସବୁ ଢାଳି ଦେଲା। ଆଉ ବାହାର କରନା, ଆଉ ବାହାର କରନା। ଏଇଟା ମତେ ଭାର ଦିଆ ହେଇଛି ତମ ଘରେ, ନେଇକି ଯିବି ଏବେ। ହଁ, ହଉ, ଚାଲିଲି, ବାଏ ବାଏ।
ବାଏ କରିଦେଲା।
ହଁ, ଆସିଛି, ଚାଲ, ବାଏ। ହାତ ଚାପିଯିବ, ହାତ ଚାପିଯିବ।
मम्मा देखो, ये थोड़ा थोड़ा आ रहा है।
ହଉ, ମୁଁ ଆସୁଛି।
ଯା, ଆଣ୍ଟିକୁ ବାଏ କରିଦବ।
Bye bye. କାହାକୁ ଡାକୁଛୁ? କାହା? ତା ମାମା? ହଁ, ତା ମାମା ମାମି ପଳେଇଲେଣି ତ ବୁଲିବାକୁ। ବାବାରେ, ଏତେ ଜୋରେ କ'ଣ ପାଟି କରୁଛୁ ତୁ?
ନୋ କରିଦେ, no, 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 no.